ସାରା ବିଶ୍ୱରେ ଏବେ କରୋନା ଭୟଙ୍କର ହେବାରେ ଲାଗିଛି। କରୋନା ଗ୍ରାଫ ଏବେ ଉପର ମୁହାଁ ହେବାରେ ଲାଗିଛି। ଆଜି ପର୍ଯ୍ୟନ୍ତ କୌଣସି ସ୍ୱତନ୍ତ୍ର ଟିକା ବାହାରି ପାରିନଥିବା ବେଳେ ଦିନ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୁଣ୍ଡ ମଧ୍ୟ ଗଡ଼ୁଛି। ତେବେ କରୋନାକୁ ମା ଦେବା ପାଇଁ ଅନେକ ଦେଶ ଏବେ ଟିକା ଦୌଡ଼ରେ ମଧ୍ୟ ରହିଛନ୍ତି। ତେବେ ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,43,57,067 ପାର କରିଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 8,30,150କୁ ବୃଦ୍ଧି ପାଇଛି। ସେହିପରି ଏଥିରୁ ଆରୋଗ୍ୟ ଲାଭ କରିଛନ୍ତି 1,68,00,000ରୁ ଉର୍ଦ୍ଧ୍ୱ। ତେବେ କରୋନା ଆକ୍ରାନ୍ତ ଦେଶଙ୍କ ମଧ୍ୟରେ ଆମେରିକାର ସ୍ଥିତି ଗମ୍ଭୀର ରହିଛି, ଯାହାଫଳରେ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା 60 ଲକ୍ଷ ପାର ହୋଇଯାଇଛି ଏବଂ ମୃତ୍ୟୁ ସଂଖ୍ୟା 1,83,000କୁ ବୃଦ୍ଧି ପାଇଛି। ଏହାପରେ କରୋନା ଆକ୍ରାନ୍ତ ଦେଶଙ୍କ ମଧ୍ୟରେ ଆସୁଛି ବ୍ରାଜିଲ। ତେବେ ବ୍ରାଜିଲରେ 37,22,000 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11,77,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ତେବେ ତୃତୀୟ ସ୍ଥାନରେ ରହିଛି ଭାରତ। ତେବେ ଭାରତରେ 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 75,760 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 33,14,953କୁ ବୃଦ୍ଧି ପାଇଛି। ତେବେ 24 ଘଣ୍ଟାରେ 1023 ଜଣଙ୍କର ମୁଣ୍ଡ ନେଇଛି କରୋନା। ତେବେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ ଆଗରେ ଥିବା ବେଳେ ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶ, ଏହାପରେ କର୍ଣ୍ଣାଟକ ରହିଛି। ତେବେ 15 ସ୍ଥାନରେ ରହିଛି ଓଡ଼ିଶା। ତେବେ ପୂର୍ବରୁ ଦିନ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 1000ରୁ 2000 ଭିତରେ ଚିହ୍ନଟ ହେଉଥିବା ବେଳେ ଗତ 2 ଦିନ ହେଲା ରାଜ୍ୟରେ 3000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଆଜି ରାଜ୍ୟରେ ସର୍ବାଧିକ 3344 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2128 ଜଣ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1256 ଜଣ ଚିହ୍ନଟ ହୋଇଛନ୍ତି। ତେବେ 30ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,986କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 3000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 7 ଜଣଙ୍କ ମୁଣ୍ଡ ଗଡ଼ିଛି। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 448କୁ ବୃଦ୍ଧି ପାଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।